ମିଲର ଯୋଗାଉଥିବା ଚାଉଳକୁ ଗୋଦାମରେ ରଖିବାକୁ ସଫା ମନା କରିଦେଇଛି ଏଫ୍ସିଆଇ। ଅଖା ବସ୍ତା ନିମ୍ନମାନର ଦର୍ଶାଇ ଗୋଦାମ ଗୃହରେ ଚାଉଳ ରଖିବାକୁ ମନା କରାଯାଇଛି। ଅନ୍ୟପଟେ ମିଲରଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସଂସ୍ଥା ଓଏସ୍ସିଏସ୍ସି ବା ଓଡ଼ିଶା ଯୋଗାଣ ନିଗମ ଅଖା ବସ୍ତା ଯୋଗାଉଛି। ଏହି ଅଖା ବସ୍ତା କିଣାରେ ରାଜ୍ୟରେ ଏକ ବଡ଼ ଧରଣର ଘୋଟାଲା ହୋଇଥିବା ସନ୍ଦେହ ପ୍ରକାଶ ପାଇଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅଖା ବସ୍ତା କିଣାରେ ଦୁର୍ନୀତି ଅଭିଯୋଗ। କଳାହାଣ୍ଡି, ନୂଆପଡ଼ା, ସୋନପୁର, ବଲାଙ୍ଗୀର ଜିଲ୍ଲାର ଚାଉଳକୁ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ଗୋଦାମରେ ପୁରାଇବାକୁ ମନା କରିଦେଇଛି। ମିଲରଙ୍କ ଠାରୁ ଯେଉଁ ବସ୍ତାରେ ଚାଉଳ ଭର୍ତ୍ତି ହୋଇ ଆସୁଛି, ସେହି ବସ୍ତା ନିମ୍ନମାନର ବୋଲି କହି ଚାଉଳ ରଖିବାକୁ ମନା କରିଦେଇଛି ଏଫ୍ସିଆଇ। ଏନେଇ ରାଜ୍ୟ ଯୋଗାଣ ବିଭାଗକୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ନିୟମ ଅନୁସାରେ ଅଖା ବସ୍ତାର ଓଜନ 650 ଗ୍ରାମ ରହିବା କଥା। ହେଲେ ଓଡ଼ିଶା ଯୋଗାଣ ନିଗମ ରାଜ୍ୟର ମିଲରକୁ ଯେଉଁ ବସ୍ତା ଯୋଗାଇ ଦେଇଛି, ତାର ଓଜନ 450ରୁ 520 ଗ୍ରାମ ରହୁଛି। ଫଳରେ ଚାଉଳ ଖରାପ ହେବାର ସମ୍ଭାବନା ରହିଛି। ବସ୍ତା ନିମ୍ନମାନର ଦର୍ଶାଇ ଖାଦ୍ୟ ନିଗମର ଟେକ୍ନିକାଲ ଟିମ୍ ଚାଉଳ ରଖିବାକୁ ରୋକଠୋକ ମନା କରିଦେଇଛି।
ଯଦି ଏଫ୍ସିଆଇ ସେଇ ବସ୍ତାରେ ଚାଉଳ ନାଇଁ ନିଏ, ତେବେ ଚାଷୀର ମଣ୍ଡି ଧାନ ବିକ୍ରି ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ଏଇଟା ଗୋଟେ ବଡ଼ ଧରଣର ତଦନ୍ତ ହେବା କଥା, ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା।
ଅଖା ବସ୍ତା ନିମ୍ନମାନର ହେବା ପଛରେ ବଡ଼ ଧରଣର ଘୋଟାଲା ଥିବା ଅଭିଯୋଗ ଆସିଛି। ଓଡ଼ିଶା ଯୋଗାଣ ନିଗମ ଟେଣ୍ଡର ମାଧ୍ୟମରେ ଏଲୁର ଝୋଟ ମିଲ୍ରୁ ଏହି ଅଖା ବସ୍ତା କ୍ରୟ କରିଥାଏ। ତେଣୁ ଅଖା ବସ୍ତା କିଣାରେ ବଡ଼ ଧରଣର କିକବ୍ୟାକ୍ ହୋଇଥିବାର ସନ୍ଦେହ କରାଯାଉଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଘଟଣାର ତଦନ୍ତ ଦାବି କରିଛନ୍ତି। ଭାରତୀୟ ଖାଦ୍ୟ ନିଗମ ଚାଉଳ ରଖିବାକୁ ମନା କରୁଥିବାରୁ ଏହାର ପ୍ରଭାବ ଖରିଫ ଧାନ କ୍ରୟ ଉପରେ ମଧ୍ୟ ପଡ଼ିପାରେ। ଯଦି ମିଲରଙ୍କ ଚାଉଳ ଏଫ୍ସିଆଇ ତାର ଗୋଦାମରେ ନ ରଖିବ, ତେବେ ମିଲର ମଣ୍ଡିରୁ ଧାନ କିଣିବେ କେମିତି ବୋଲି ପ୍ରଶ୍ନ ଉଠିଛି। ନିମ୍ନମାନର ଅଖାବସ୍ତା ଚିଠି ପାଇବା ପରେ ଯୋଗାଣ ବିଭାଗ ଜିଲ୍ଲା ସ୍ତରରେ ଯାଞ୍ଚ କରି ରାଜ୍ୟ ଯୋଗାଣ ନିଗମକୁ ରିପୋର୍ଟ ଦେବା ଲାଗି କମିଟି ଗଠନ କରିଛି।
ଏ ଯେଉଁ ଆଜି 545 ଗ୍ରାମର ଯେଉଁ ଦିଆହେଇଛି, ଏ ଆଜି ଦିଆହେଇନି, ପରମ୍ପରାଗତ ଭାବରେ ଆଗରୁ ଚାଲି ଆସୁଛି। ତାର ଅର୍ଥ ପାଖାପାଖି 14 ଟଙ୍କାରୁ କମରେ ସେମାନେ କିଣନ୍ତି ବସ୍ତା ପିଛା। କେତେ ଟଙ୍କାର ଘୋଟାଲା କର୍ପୋରେସନ ଏବଂ ଟେଣ୍ଡର ବାଲାଙ୍କ ମଝିରେ ହୁଏ, ତାର ତଦନ୍ତ କରିବାର ଆବଶ୍ୟକତା ଅଛି।
ଚିଠି ତ ଏଫ୍ସିଆଇ ବାଲା କରିଛନ୍, ନିମ୍ନମାନର ଅଖା ବୋଲି, ଆମେ ଚାଉଳ ରିସିଭ୍ ନି କରୁ ବୋଲିକରି। ଆମର ଯେନ୍ ଏଲେରୁ ଜୁଟ୍ ମିଲ୍ରୁ ଗନି ଆସିଛେ, କିଛିଟା ସବଷ୍ଟାଣ୍ଡାର୍ଡ଼ ଗନି ଅଛି, କିଛି ଠିକ୍ ବି ଅଛି। ଆମେ ଯେନ୍ଟା ସବଷ୍ଟାଣ୍ଡାର୍ଡ଼ ଅଛେ ସେଟା ଆମେ ଭେରିଫାଏ କରଉଛୁଁ। ଆମର ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ କରିଛୁଁ। ଭେରିଫିକେସନ୍ ହେଲା ପରେ ଆମେ ରାଜ୍ୟ ଯୋଗାଣ ନିଗମକେ ଜଣେଇ ନେବୁ।
ଅନ୍ୟପଟେ ବସ୍ତାର ଓଜନ କମିଲେ ତାର ଭରଣା ଚାଉଳ ମାଧ୍ୟମରେ ହେଉଛି, ଯାହାର କ୍ଷତି ସହୁଛି ମିଲର। ରାଜ୍ୟ ଯୋଗାଣ ନିଗମ ଅଖାବସ୍ତା ବିବାଦର ସମାଧାନ ନ କଲେ ମଣ୍ଡିରୁ ଧାନ ଉଠାଣ ବନ୍ଦ କରିଦେବେ ବୋଲି ମିଲର ସଂଘ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଛି।
ବର୍ତ୍ତମାନ କେନ୍ଦ୍ର ସରକାରର ସଂସ୍ଥା ଏଫ୍ସିଆଇ ରାଜ୍ୟ ସରକାରଙ୍କ ବସ୍ତାର ମାନ ଉପରେ ପ୍ରଶ୍ନ ଛିଡ଼ା କରି ବର୍ତ୍ତମାନ ରାଜ୍ୟ ଯୋଗାଣ ନିଗମର ଟେଣ୍ଡର ପ୍ରକ୍ରିୟା ଉପରେ ଛିଡ଼ା କରିଛନ୍ତି ବିରାଟ ପ୍ରଶ୍ନ ତଥା ଖୋଲିଛନ୍ତି ଅଖା କିଣାର ଗୁମର। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟ ସହିତ ମହମ୍ମଦ ଅସଲମ, ନ୍ୟୁଜ୍ 7।